ବିଶ୍ୱକପ୍ ସେମିଫାଇନାଲ ରେସ୍ରୁ ପାକିସ୍ତାନ ଆଉଟ୍, ସେମି ଖେଳିବା ଆଶା ଧୂଳିସାତ। ଶେଷ ନକ୍ଆଉଟ୍ ମୁକାବିଲାରେ ଇଂଲଣ୍ଡ ବିପକ୍ଷରେ 40 ବଲ୍ରେ 338 ରନ୍ କରିଥିଲେ ସେମିଫାଇନାଲ ଯାଇଥାନ୍ତା, ଯାହା ମୁସ୍କିଲ। ପାକିସ୍ତାନକୁ ସେମିଫାଇନାଲ ଯିବା ପାଇଁ ଆଜି ପ୍ରଥମେ ବ୍ୟାଟିଂ କରିବାର ଥିଲା। ପ୍ରଥମେ ବ୍ୟାଟିଂ କରି 400ରୁ ଅଧିକ ସ୍କୋର କରି ଇଂଲଣ୍ଡକୁ 100 ରନ୍ ଭିତରେ ଅଲ୍ ଆଉଟ୍ କରିଥିଲେ ସେମି ଟିକେଟ୍ ହାତେଇଥାନ୍ତା। କିନ୍ତୁ ଇଂଲଣ୍ଡ ଇଡେନ୍ ଗାର୍ଡେନରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ପାକିସ୍ତାନ ଇଂଲଣ୍ଡକୁ 100 ରନ୍ ଭିତରେ ଅଲ୍ ଆଉଟ୍ କରିଥିଲେ ଏବଂ ମ୍ୟାଚ୍କୁ ସର୍ବାଧିକ 4 ଓଭର ମଧ୍ୟରେ ଜିତିଥିଲେ ସେମି ଟିକେଟ୍ ହାତେଇଥାନ୍ତା। ଏ ଦୁଇଟି ସମୀକରଣରୁ କୌଣସି ଗୋଟିଏ କରିପାରିଲା ନାହିଁ ପାକିସ୍ତାନ। ଫଳରେ ବିଶ୍ୱକପ୍ ସେମିଫାଇନାଲ ଆଶା ପାଣିଚିଆ ହୋଇଯାଇଛି। ସେମିଫାଇନାଲ ଲଢ଼େଇରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। 15 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଗତ ବିଶ୍ୱକପ୍ ସେମିଫାଇନାଲର ପରାଜୟର ବଦଲା ନେବା ଲକ୍ଷ୍ୟରେ ରହିବ ରୋହିତ ବାହିନୀ। 16 ତାରିଖରେ ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଟକ୍କର ହେବ। ସେମିଫାଇନାଲର ବିଜୟୀ ଦଳ 19 ତାରିଖରେ ବିଶ୍ୱକପ୍ ଟ୍ରଫି ପାଇଁ ମୁହାଁମୁହିଁ ହେବେ।